ହୋଇବ ବାହାଘର, ତାପରେ କି ହେବ କଲ, ତାପରେ କି ହବ କହଲ। ଛୋଟବେଳେ ମୋର ଗୋଟେ ଇଚ୍ଛା, ମୁଁ ଖାଲି କେଦିନ ବାହା ହେବି। ଆଉ ମୁଁ ସ୍କୁଲ ଯାଉଥିଲି, ସବୁ ପିଲାମାନେ ଭାବୁଥିଲେ ଆମେ କେମିତି ପାଠ ପଢ଼ିବା, କେମିତି ପାସ୍ ହେବା, କେମିତି ଫାଷ୍ଟ ହେବା, ଟପର ହେବା। କିନ୍ତୁ ମୋର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା କେମିତି ବାହା ହେବି। ଆଉ ଫାଇନାଲି ସେ ଦିନ ଆଜି ଆସିଯାଇଛି। ଆଉ ଆଜି ମୋର ବାହାଘର। ବାହାଘର ପାଇଁ ମୁଁ ପୁରା ରେଡ଼ି ହେଇଗଲିଣି। କେଜାଣି ସେ ଗାତ ସେ ନନାଟା କୁଆଡ଼େ ଗଲା, ଏତେ ପର୍ଯ୍ୟନ୍ତ ଆସୁନାହିଁ। ଯଦି ଲେଟ୍ ହେଇଯିବ, ତେଣେ ମହେନ୍ଦ୍ର ବେଳା ଗଡ଼ିଯିବ ଯଦି, ଇଏ ସୁବର୍ଣ୍ଣ ସୁଯୋଗ ଆଉ ହାତ ମୁଠାକୁ ଆଇବଟି? କେତେ 19-20 ବର୍ଷ ପରେ ଆଜି ଯଦି ଆସୁଛି। କେଜାଣି କୁଆଡ଼େ ଗଲା ତେଣେ ବର ଆସିଲାନି, ବର ଆସିଲାନି, ମୋ ବର ଆସିଲାନି। ବାହାବି, ପିଲା ଛୁଆ ହେବେ, ଘର ସଂସାର ପଡ଼ିବ ମୋର। ଭାବିକି ମୋ ମନ କଣ କଣ ହେଇଯାଉଛି ଖାଲି। ଭାଇ, ଏମିତି କଣ ସେନ୍ତରା ସେନ୍ତରା ଗୀତ ବଜାଉଛ ତମେ? ଏ ମଣିଷ ଶୁଣିବଟି? ଏ ଏମିତି କଣ ଗୀତ ବଜାଉଛ? ଟିକେ ଭଲ ଗୀତ ବଜାଅ। ସେ ପୁଣି ଏମିତି ଗୀତ ବଜାଅ ଯେମିତି ଆମ ଗୀତକୁ ଶୁଣିକି ବରଯାତ୍ରୀ ତାଙ୍କ ଡିଜେ ଛାଡ଼ିକି ଆମ ଗୀତରେ ନାଚିବେ, ଯେମିତି ଖାଲି ପାଦ ଖାଲି ଫକ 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 ଡେଇଁବ। ଜୀବନରେ ଥରେ ମଣିଷ ବାହା ହବଟି। କେତେ ଦିନ ପରେ ଅନେଇ ଅନେଇ ଆଜି ମୋର ସେ ଦିନ ଆସିଛି। ପୁଣି ପ୍ରଥମ ଥର ମୁଁ ବାହା ହଉଛି, ଆଗରୁ କେବେ ହେଇନି। ତମେ ଭଲ ଗୀତ ବଜାଇଲ। ବାହା ହେବାର ଉଦ୍ଦେଶ୍ୟ ପ୍ରକୃତରେ ସତ କହିବାକୁ ଗଲେ କିଛି ନାହିଁ, କେବଳ ଗହଣା। ଯେମିତି ଗହଣା ରେଟ୍ ହେଲା ନା, ଯଦି ମୁଁ ବାହା ହେଇ ପଡ଼ୁଛି, ମୁଁ ଭାବିଲି ମୁଁ ଯଦି ବାହା ହେଇ ପଡ଼ୁଛୁ, ଯେତିକି ଗିଫ୍ଟ ମିଳିବ ଆଉ ସେତିକରେ ତ ମାଲେ ମାଲେ ହେଇଯିବି, ଆଉ କ'ଣ ଦରକାର। ମୋ ପ୍ରିୟର ବର, ତୁମେ କେତେବେଳେ ଆସୁଛ ବରଯାତ୍ରୀ ନେଇକି? ମୁଁ ଭାରି ଏକ୍ସାଇଟମେଣ୍ଟ ଅଛି, ଅପେକ୍ଷାରେ ଅଛି, ତମେ କେତେବେଳେ ଆସିବ। ସବୁ ଖାଇବା ପିଇବା ନାଇଁ ଖରାପ ହେଲାନି। ଡାଲିରେ ଦୁଇଥର ମୋ ବାପା ନାଇଁ ପେଜ ମିଶେଇ ସାରିଲେନି, ଆଉ ମାଂସରେ ଛୋଟିଆ ଛୋଟିଆ ବେଙ୍ଗ ଛୁଆ ସବୁ ପଡ଼ିଗଲେନି। ଦୁଇଥର ନାଇଁ ମେକଅପ୍ ନେଲିନି, ମେକଅପ୍ ଖରାପ ହେଇଯାଉଛି ବାର ବାର। କେତେବେଳେ ଆସିବ ତୁ କମିନା? କେତେବେଳେ ଆସିବୁ? କେତେ ଅପେକ୍ଷା କରିମି ତତେ ବାହାମି ବୋଲି? ଦେଖିଲି ଦେଖିଲି, ମୋ ବର ଆସିଲାନି କି? ମୁଁ ଜମା ଦେଖିନି ଲୋ, ମୁଁ ଯାହା ସେ ଫଟୋରେ ଦେଖିଥିଲି। ସେଠୁ ଆଣିଲେ କେମିତି ଦେଖାଯାଉଛି ମୁଁ ଟିକେ ଦେଖିଥାନ୍ତି। ତୁ ଟିକେ ଝରକା ବାଟେ ଦେଖିଲୁ, ଦେଖିଲୁ, ଟିକେ ଝରକା ଖୋଲିକି ମୁଁ ଏପଟେ ଦେଖି ନିଅନ୍ତି। ବାହାଘରେ ନାଚିବି ମୁଁ, ଯାର ଫାଟୁଛି ଫାଟୁ। ଗୋଟେ କଥା, ମୋ ବାହାଘର ମୋ ପାଇଁ ସ୍ପେଶାଲ। ସିଏ ଏତେ ଟଙ୍କାର ଗୋଟେ କାର ଭଡ଼ା କରି ନେଇକି ଆସିଛି, ମୋ ପାଇଁ ଡିଜେ ବଜାଉଛି, ମୋ ପାଇଁ ସମସ୍ତେ ଆସିଛନ୍ତି, ମୋ ପାଇଁ ମାଂସ ହେଇଛି, ତ ମୋତେ ବି ଖାଇତେ ଦେଉନାହାନ୍ତି। ଚାଲ, ସେ କଥା ବି ମୋର କିଛି କମ୍ପ୍ଲେନ୍ ନାହିଁ। ଏତେ ଟଙ୍କା ଡିଜେ ଖର୍ଚ୍ଚ କରି ଆସିଛି, ମୁଁ ଟିକେ ନାଚିବିନି? ପୁଣି ମୋ ବାହାଘର, ଦିନ ସାରା ଉପାସ ମୁଁ ଅଛି ନା ସମସ୍ତେ ତ ଖାଇକି ବୁଲୁଛନ୍ତି। ଯାଏ ମୁଁ ନାଚିବି, ଯିଏ ଯାହା କହିବ ଢ। ଏତିକି କହୁଛି ତମମାନଙ୍କୁ, ମୋ ଭିଡ଼ିଓ ଯେଉଁମାନେ ଦେଖୁଛ, ଯେଉଁମାନେ ବାହା ନ ହେଇକି ଅଧୁରା ହେଇ ବୁଲୁଛ ନା, ଜଲ୍ଦି ଜଲ୍ଦି ଚିକଣିଆ ଚିକଣିଆ ସୁନ୍ଦରିଆ ସୁନ୍ଦରିଆ ଝିଅ ପୁଅ ଦେଖୁଛ ମାନେ ନା, ଟୋଟାଲ ହାତ ଛଡ଼ା କରିବନି। ପଛକୁ ଯିଏ ରହିବ ମାନେ ସେ ଖରାପ ନିହାତି ପାଇବ। ଜଲ୍ଦି ହାତ ଛଡ଼ା କର ନାହିଁ, ଜଲ୍ଦି ବାହା ହେଇଯାଅ। ଆଉ ବାହା ହେଇକି ଜନସଂଖ୍ୟା ବୃଦ୍ଧି କର। ଆମଠୁ ଫେର ଚାଇନା ଆଗରେ ଅଛି ନା, ଆମେ ଫେର ଚାଇନାକୁ ଆଗେଇ ଦେବା। ମୁଁ ରେଡ଼ି ହେଇଗଲି, ଏତେ ସୁନ୍ଦରୀ ଦେଖାଯାଉଛି ମୁଁ। ମୋ ବର ମୋତେ ଦେଖିଲା ମାତ୍ରେ ତ ସେନ୍ସ ପଳେଇବ, ପଡ଼ିଥିବ ସେଇଠି। କିନ୍ତୁ ଗୋଟେ କଥା, ମୁଁ ବାହା ହେଇଗଲେ ମୋ ବାପା ମାଙ୍କ କଥା କିଏ ବୁଝିବ? ମୋର ମୋ ଭଉଣୀ ନେଇ ନେବ, ମୋ ସ୍କୁଟି ବି, ଧଡ଼ରା ସ୍କୁଟିଟା ବି ମୋ ଭଉଣୀ ନେଇ ନେବ, ଆଉ ପୁରୁଣା ଡ୍ରେସ୍ଟା ବି ନେଇ ନେବ। ନା, ବାହା ହେବିନି ମୁଁ, ନା। କ'ଣ କରିବି ମୁଁ? ପୁଣି ମୋ ବାପା ପକେଟରୁ ପଇସା କିଏ ଚୋରି କରିବ? ମୋ ମା ଭଳିଆ ମୋତେ ରାନ୍ଧିକି କିଏ ଖାଇତେ ଦେବ? ନା ବାବା, ମୁଁ ବାହା ହେବିନି। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ନା, କିଛି କରିବିନି, ବାହା ହେବି। ଆଉ ସିନା ଗୋଟେ କଥା ଭାବୁଥିଲି ବାହା ହେବି, ବାହା ହେବି, ବାହା ହେବି, କିନ୍ତୁ ଆଜି ମୁଁ କନଫ୍ୟୁଜ୍ରେ ଅଛି ଟିକେ, ବାହା ହେବି ନା ନାହିଁ, ବାହା ହେବି ନା ନାହିଁ, ବାହା ହେବି ନା ନାହିଁ। ବର ନ ଆସନ୍ତା କି? ରାସ୍ତା ତା ଗାଡ଼ି ଖରାପ ହେଇଯାନ୍ତା, ତା ବାପାକୁ ପାରାଲିସ୍ ହେଇଯାନ୍ତା କି? ଆଉ ଗୋଟେ ଦିନ ଆଟଲିଷ୍ଟ ମିଳିଯାନ୍ତା ଭାବିବା ପାଇଁ। ବାସ୍ ନା ନା, କେତେ ମନ୍ତ୍ର ପଢ଼ୁଛ?
ଶିଖେଇଛି। ବାହା ହବ ବୋଲି ମଣିଷ ଏତେ ଏକ୍ସାଇଟମେଣ୍ଟ। ଆଉ ମନ୍ତ୍ର ପଢ଼ି ଚାଲିଛେ, ପଢ଼ି ଚାଲିଛେ, 3 ଘଣ୍ଟା ହେଲାଣି ମନ୍ତ୍ର ପଢ଼ୁଛ। ମୁଁ ଆଉ ଏଠି ବସିପାରିବିନି, ବହୁତ ବୋରିଂ କାମ। କାଲି ସକାଳୁ ତମେ ଆସ, ଝାଡ଼ା ଯାଇ ଦାନ୍ତ ଘଷିକି ସଫାସୁତୁରା ହେଇକି ଆସ, ପୁଣି ଆଉଥରେ କାଲି ବାହାଘର କରିବା।